ହ୍ୟାଲୋ ଭାଇ, ନମସ୍କାର। ଆମେ ଏବେ ଗୋଟେ ହାଟରେ ପହଞ୍ଚି ଯାଇଛୁ। ଦେଖିବା କେମିତି ହାଟର ଚିତ୍ର ରହିଛି, କେଉଁ ଦିନ ହେଉଛି, କେମିତି ହାଟ ହେଉଛି, ଆପଣ ଦେଖିପାରିବେ। କଣ୍ଟିନ୍ୟୁ ରୁହନ୍ତୁ। ହାଟର ଦୃଶ୍ୟ ଆଉ କିଛି ସମୟ ପରେ ଦେଖିପାରିବେ। ହାଟରେ ସବୁ ପନିପରିବା ମିଳିଯାଉଛି। ସବୁ ଦେଖନ୍ତୁ, ସବୁ ଏ ଗୋଟେ ଜାଗାରେ ପନିପରିବା ମିଳିଯାଉଛି। ଦେଖିପାରୁଥିବେ ହାଟର ଚିତ୍ର, ସବୁ ପନିପରିବା ଦେଖନ୍ତୁ। ସମସ୍ତେ ବାଛା ବାଛି କରି କିଣୁଛନ୍ତି। କଲରା ଭାଇ କେଜି କେତେ? 40। ସବୁ ଦେଖନ୍ତୁ, ଏଇଠି ହାଟରେ ସବୁ ଜିନିଷ ମିଳିଯାଉଛି। ଦେଖନ୍ତୁ କିପରି ଧାଡ଼ି ହେଇକିନା ଆସିଛନ୍ତି ହାଟକୁ। ଏକୁଲୁ ହାଟ ବାହାଡ଼ା ପାଳବାଡ଼ି ଆସିଛ ନା କୁଆଡ଼େ? କେତେ ଜଣ ଆସିଛ? ଚାଲି ଚାଲି ପଳେଇ ଆଉଛ? ଆଉ ହାତୀ ଭୟ ନାହିଁ? ଆଚ୍ଛା। ଚପଲ ଇତ୍ୟାଦି ବିକ୍ରି ହେଉଛି। ଦେଖନ୍ତୁ, ଆମେ ହାଟ ଆସିଛୁ। ଏପଟେ ଚପଲ। ଏଠି ପାରମ୍ପରିକ ବସ୍ତ୍ର, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହିଥିବାରୁ ପାରମ୍ପରିକ ବସ୍ତ୍ର ବିକ୍ରି ହେଉଛି। ଆପଣ ଦେଖିପାରୁଥିବେ, କଟିଂ ଚାଲିଛି ଆଉ ଏମିତି ବସ୍ତ୍ର ବିକ୍ରି ହୁଏ। ହାଟରେ ବହୁତ ଛୋଟ ଅଛି। ଦେଖିବା, ଛୋଟ ସବୁ ଏଇଠି ମିଳିଯାଉଛି। ପାଖ ଆଖରେ ଆଉ ହାଟ ନଥିବାରୁ ଏଠି ସମସ୍ତେ ପଳେଇ ଆସୁଛନ୍ତି ହାଟକୁ। ଦେଖନ୍ତୁ, ସବୁ ବିକ୍ରି ହେଇଯାଉଛି। ହଁ, ସେପଟେ ରସି, ଆଉ ଟିକେ ହେଲେ ରସି ମାର୍କେଟ ଚାଲିବ। ହାଟ ପଳେଇ ଆଇଛ?
ଖାଇବା ନାହିଁ।
ବରା କେତେ ଟଙ୍କା ଲେଖା?
10ରେ 3।
10 ଟଙ୍କାରେ ତିନିଟା। ବହୁତ ଶସ୍ତା ଦଉଛ ତ। 5 ଟଙ୍କା ଲେଖା ବିକ୍ରି ହେଉଛି, ତୁମେ
5 ଟଙ୍କା କହୁଥିଲେ, 5 ଟଙ୍କା ଖାଇବେ।
ହଁ, ଦେଖନ୍ତୁ, ଏଠି ବରା ଛଣା ଚାଲିଛି। ଏଠି ଆମର ବିକ୍ରି ହେଉଛି ବରା ସବୁ କଥା। ଏଟା କ'ଣ ମଟର? ଏଟା କ'ଣ କରାଯାଏ?
କଣ କରାଯାଏ? ହାଣ୍ଡିଆ ବାଟରେ ମଦ ଖାଏଙ୍ଗେ କିନା କରା।
ଆପଣଙ୍କ ଘର କୋଉଠି ଭାଇ ପୁଅ?
ମୋର କନ୍ଦରା।
ଏଠି କ'ଣ ଏଇଟା ଚନା ଆଣିଛୁ? କେତେ ଟଙ୍କା ଲେଖା? କେତେ ଟଙ୍କାରେ ବିକ୍ରି କରୁଛୁ ଗୋଟେ?
10 ଟଙ୍କା, 5 ଟଙ୍କା ସବୁ ଅଛି।
ଆଚ୍ଛା, ଏଠି ଆସିଛନ୍ତି ବିକ୍ରି କରିବା ପାଇଁ ଚନା। ଦେଖନ୍ତୁ, ଆଉ ଏପଟେ ରସି ବିକ୍ରି ହେଉଛି। ରସି ଗାଇସ୍, ହଁ, ଗାଇସ୍ ବିକ୍ରି ହେଉଛି। ଦେଖନ୍ତୁ।
ସେଟା ଆଞ୍ଚଳିକ ସମାଜରେ ପ୍ରକାଶ କର।
ହଁ, ବାଇଗଣ କେଜି କେତେ ଟଙ୍କା?
10 ଟଙ୍କା।
ନବୀନ ପଟ୍ଟନାୟକ ଦେଇଛି ବ୍ୟାଗ ବୋଲି ଧନ୍ୟ ପଳେଇ ଆଇଛ ନା କ'ଣ?
ଆଉ ବ୍ୟାଗ ପାଇଲିନି, ଏଟା ଦେଇଛି ଆଉ।
ଆଚ୍ଛା, 10 ଟଙ୍କା। ଭେଣ୍ଡି?
ଭେଣ୍ଡି 30।
30। ଆଉ କୁନ୍ଦୁରି?
40ରୁ 30 ଆଉ। 40।
କୁନ୍ଦୁରି?
20।
ଏଭଳିଆ ହାଟରେ ବିକ୍ରି ହେଉଛି। ଆଦିବାସୀ ଅଧ୍ୟୁଷିତ ଯେହେତୁ ଏଇ ପାଖରେ ହିଁ ଆଉ ହାଟ ନାହିଁ, ସେଥିପାଇଁ ଏଇଠି ସମସ୍ତେ ପଳେଇ ଆସନ୍ତି। କିନ୍ତୁ ଆଉ କୌଣସି ଜାଗାରେ ବିକ୍ରି କରିବା ପାଇଁ ଆଉ ସୁଯୋଗ ନାହିଁ। ରାସ୍ତାଘାଟ ବି ଖରାପ ଅଞ୍ଚଳକୁ ଆସିବା ପାଇଁ। ଆପଣ ଦେଖିପାରୁଥିବେ, ଗୋଟେ ଛୋଟ ହାଟ, ବହୁତ ଛୋଟ ହାଟଟି। ହଁ, ବିଲାତି ବି 10 ରହିଛି ମାର୍କେଟରେ। ବିକ୍ରି କରିବା ପାଇଁ ଟିକେ ସୁବିଧା ନାହିଁ, ଯେହେତୁ ରାସ୍ତା ନାହିଁ, ବିକ୍ରି କରିପାରୁନାହାନ୍ତି। ଅଧ ଦରରେ ବିକ୍ରି କରିଦେଉଛନ୍ତି। ଦେଖନ୍ତୁ, ଏଠି ତାଙ୍କର ବହୁତ ଶସ୍ତାରେ ଦଉଥିବାରୁ
ଛୋଟ ପିଲାର ମାତ୍ର 50 ଟଙ୍କା।
ଶସ୍ତା ଦେଇଥିବେ। ଲୋକଙ୍କ ଗହଳି ରହିଯାଉଛି।
ପିଲାର ଡ୍ରେସ୍ ମାତ୍ର 100 ଟଙ୍କା। ତେବେ ଡେରି କରୁଛନ୍ତି କାହିଁକି? ଆମ ବଜାର ପାଖକୁ ଆସି ନିଜ ମନ ପସନ୍ଦର ଡ୍ରେସ୍ ନେଇଯାଆନ୍ତୁ। ଏହି ଅଫର
ଶସ୍ତା ମାଲ କିଣୁଛ, ଆଉ କଣ ହେଇଯାଉଛି ଦେଖନ୍ତୁ।
ମତେ ଉଠଉଛନ୍ତି।
ହଁ, ଭାଗ 10 ଟଙ୍କା ଲେଖା।
ଭାଗ 10 ସବୁ ଆଉ।
ଆଉ ଏଇଟା କାହାର?
କଣ କହିବି କି ଏରା?
ଏରା ହଳଦୀ ଗୁଣ୍ଡ, ଗରମ ମସଲା, ମିଟ୍ ମସଲା।
ଏକେ ତୁମେ ବିକ୍ରି କରୁଛ ନା କି?
ସବୁ ଆମେ ବିକ୍ରି କରୁଛୁ। ଆଉ କଣ?
ସବୁ ବିକ୍ରି କରୁଛ।
ସବୁ ମିଟ୍ ମସଲା, ଗରମ ମସଲା ଇଆଡ଼େ ସବୁ ଚାଲିଛି। ଏମିତି ପେଟ ପୋଷ ନାହିଁ ଦୋଷ।
ହୁଁ ହୁଁ
ଖଟିଛୁ, ଖାଉଛୁ ଆଉ। ହଁ, ଆଲାନ୍ସ କର ସବୁଆଡ଼େ।
ହଁ, ଆଲାନ୍ସ କରିଦେବା। କଣ ନବ?
ଆମ ଟିକେ ପଠେଇଦେବ ହେଲା।
ନବ? କେତେ ଟଙ୍କା? 10 ଟଙ୍କା। 10 ଟଙ୍କା ଲେଖା।
କେତେ ଟଙ୍କା?
10 ଟଙ୍କାରେ ଏଠି ଝାଲମୁଢ଼ି ବିକ୍ରି ହେଉଛି, ଦେଖନ୍ତୁ। ଦେଖନ୍ତୁ, ଏଠି ସବୁ ବିକ୍ରି ହେଇଯାଉଛି। ଦେଖନ୍ତୁ, ଧାଡ଼ିରେ ବସି ପଡ଼ିଛନ୍ତି କିଛି ଲୋକ। ସମସ୍ତେ ଧାଡ଼ି ହେଇକିନା ଆସୁଛନ୍ତି। କିଏ ରସି ଆଣୁଛି ତ କିଏ ଅନ୍ୟ ସାମଗ୍ରୀ ଆଣୁଛି। ଦେଖନ୍ତୁ, ଭିଡ଼ କେମିତି ଅଛି ହାଟର, ଦେଖିପାରୁଛନ୍ତି। ଦେଖନ୍ତୁ, ଇଏ ତେଲ ବାଇକିନା ପଡ଼ିପୁଡ଼ା କରୁଛନ୍ତି। ଦେଖନ୍ତୁ, କେତେ ଭିଡ଼ ରହିଛି। ଏ ହାଟର ଦୃଶ୍ୟ, କେତେ ଗହଳି ରହିଛି ଦେଖନ୍ତୁ। ହେଇଗଲା ଯେ।
କାଇଁ ଲୋକ କଣ?
ଛୋଟିଆ ହାଟ ହେଇଗଲା, ଦିନକୁ ଦିନ ଛୋଟ ହେଇଯାଉଛି ହାଟଟା। କ'ଣ ପାଇଁ? ହୁଁ? କ'ଣ ଦିନକୁ ଦିନ ଛୋଟିଆ ହେଇଯାଉଛି ହାଟଟା?
କେମିତି ଜାଣିବେ?
ହୁଁ? ରୋଷ ଅଛି ଏଠି, ହାଣ୍ଡିଆ ସବୁ ବିକ୍ରି ହେଉଛି। ହାଣ୍ଡିଆ, ରସି ଏଠି ବିକ୍ରି ହୁଏ। ସମସ୍ତେ ଏଇ ପାଖାପାଖି ବିକ୍ରି ହେଉଛି। ଜଙ୍ଗଲ ଭିତରେ ହାଟଟି ହେଉଛି। ଦେଖନ୍ତୁ କିପରି ବିକ୍ରି କରୁଛନ୍ତି, ପିଆପିଇ କରୁଛନ୍ତି ସମସ୍ତେ। ଥଣ୍ଡା ଦେଉଳରେ ଭାଇ, ପୁରା ଥଣ୍ଡା। ଗଛ ମୂଳେ ସବୁ ଆଶ୍ରୟ ନେଇଯାଇଛନ୍ତି। ହାଟ ରହିବା ଦୃଶ୍ୟ ରହିଛି, ଆପଣ ଦେଖିପାରିବେ। ସମସ୍ତେ ରୋଷେଇ ହାଣ୍ଡି ପିଇବାରେ ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ। ଏ ହାଟ ଦେଖ, ଦୃଶ୍ୟ କିପରି ରହିଛି, ପୁରା ଫାଙ୍କା। ଖରା ଦିନ ହେଇଥିବାରୁ ବିଶେଷ ଲୋକ ଆସୁନାହାନ୍ତି ହାଟକୁ, କିନ୍ତୁ ଦଣ୍ଡନାଥର ନିକଟରେ ହେଉଛି ହାଟଟି, ଆପଣ ଦେଖିପାରୁଥିବେ।